ଦାରିଦ୍ର୍ୟ ହିଁ ସମସ୍ତ ସମସ୍ୟାର ମୁଖ୍ୟ କାରଣ। ତେବେ ଦାରିଦ୍ର୍ୟ ମୁକ୍ତ ପୃଥିବୀ ସମ୍ଭବ। ଏହାର ଦୂରୀକରଣ ପାଇଁ ସଚେତନ ସୃଷ୍ଟି ଲାଗି ପ୍ରତିବର୍ଷ ଅକ୍ଟୋବର 17ରେ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ କରାଯାଇଥାଏ। ଭୋକ, ଦାରିଦ୍ର୍ୟ, ହିଂସା, ଭୟ ନଥିବା ସମାଜ ଦେଖିବା ପ୍ରତ୍ୟେକ ମଣିଷର ସ୍ୱପ୍ନ। ଏହା ଏକ ମାନସିକ ଅଧିକାର। ତେଣୁ ପ୍ରତ୍ୟେକ ମଣିଷ ଏ ବାବଦରେ ସଚେତନ ହେବା ଉଚିତ। 1987 ମସିହାରେ ଫ୍ରାନ୍ସର ପ୍ୟାରିସରେ ପ୍ରଥମ ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ କରାଯାଇଥିଲା। 1 ଲକ୍ଷ ଲୋକ ଟ୍ରୋକାଡେରୋରେ ମାନବ ଅଧିକାର ପାଇଁ ଲିବର୍ଟିଜ୍ ପ୍ଲାଜାରେ ଏକତ୍ରିତ ହୋଇ ଦାରିଦ୍ର୍ୟ, କ୍ଷୁଧା, ହିଂସା ଏବଂ ଭୟର ଶିକାର ହୋଇଥିବା ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଏହି ମର୍ମରେ 1992ରେ ଜୋସେଫ ୱେସେନ୍ସ୍କିଙ୍କ ଦ୍ୱାରା ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଆନ୍ଦୋଳନ ATD ଚତୁର୍ଥ ବିଶ୍ୱର ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଥିଲା। ଜୋସେଫଙ୍କ ମୃତ୍ୟୁର 4 ବର୍ଷ ପରେ ମିଳିତ ଜାତିସଂଘ ଆନୁଷ୍ଠାନିକ ଭାବରେ ଅକ୍ଟୋବର 17କୁ ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ ଭାବରେ ପାଳନ କରିବାକୁ ସ୍ୱୀକୃତି ପ୍ରଦାନ କରିଥିଲା। ଜୋସେଫ କହିଥିଲେ, ଯେଉଁଠାରେ ପୁରୁଷ ଏବଂ ମହିଳା ଅତ୍ୟଧିକ ଦାରିଦ୍ର୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହୁଅନ୍ତି, ସେଠାରେ ମାନବିକ ଅଧିକାରର ଉଲ୍ଲଂଘନ ହୋଇଥାଏ। ଏହି ଅଧିକାରଗୁଡ଼ିକର ସାବ୍ୟସ୍ତକୁ ନିଶ୍ଚିତ କରିବାକୁ ଏକତ୍ରିତ ହେବା ଆମର ଏକମାତ୍ର କର୍ତ୍ତବ୍ୟ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନ୍ତର୍ଜାତୀୟ ଦିବସ ଦାରିଦ୍ର୍ୟରେ ବାସ କରୁଥିବା ଲୋକ ଏବଂ ସେମାନଙ୍କର ସମ୍ପ୍ରଦାୟ ଏବଂ ସମାଜ ମଧ୍ୟରେ କଥାବାର୍ତ୍ତା ଓ ବୁଝାମଣାକୁ ପ୍ରୋତ୍ସାହିତ କରେ। ଦାରିଦ୍ର୍ୟରେ ବାସ କରୁଥିବା ଲୋକମାନଙ୍କ ଉଦ୍ୟମ ଏବଂ ସଂଘର୍ଷକୁ ସ୍ୱୀକାର କରିବା ପାଇଁ ଏହି ଦିବସ ଏକ ସୁଯୋଗ ପ୍ରତିପାଦିତ କରିଥାଏ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନ୍ତର୍ଜାତୀୟ ଦିବସକୁ ପ୍ରୋତ୍ସାହିତ କରିବା ପାଇଁ ଅନ୍ତର୍ଜାତୀୟ କମିଟି 2008 ଅକ୍ଟୋବର 17ରେ ଆରମ୍ଭ କରାଯାଇଥିଲା। ପ୍ରତିବର୍ଷ ଏହି ଦିବସ ଏକ ବାର୍ତ୍ତା ବହନ କରିଥାଏ। ଚଳିତ ବର୍ଷ 2023ରେ ଏହି ଦିବସ ପାଳନର ବାର୍ତ୍ତା ହେଉଛି ଅଭ୍ୟାସ ମାଧ୍ୟମରେ ସମସ୍ତଙ୍କ ପାଇଁ ସମ୍ମାନ, Dignity for all in practice. Bureau report, ଖବର ଓଡ଼ିଶା।